ଇଏ ଯେଉଁ ଦେଖୁଛନ୍ତି, ଇଏ ତାରିଣୀ ହଲ୍ ଥିଲା ଭାଇ। ଚୁଡ଼ି ଫ୍ୟାକ୍ଟ୍ରି ଗୁଡ଼ା ସବୁ ରହିଛି ନା ତାରିଣୀ ହଲ୍ ପଛପଟେ।
ଟିକେ ଖଣ୍ଡେ ଶୋଇଛି, ସେଠୁ ତାର ନିଦ ଭାଙ୍ଗିଗଲା।
ଯାଅ, ତମ ଏପଟକୁ ଲାଇନ୍ ଟିକେ ଧାର ଦେଇଥା, ତମର ଯେତେବେଳେ ଅସୁବିଧା ହେବ ଆମର ସେପଟୁ ଯିବ ଆଉ।
ରାତି 9ଟା ଖଣ୍ଡରେ ପାଚି ଯାଇଛି।
ନାହିଁ ତାର ହାତ ଗୋଡ଼, ଆଖି ତାର ବଡ଼ ବଡ଼।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଧୂଆଁଳିଆ ପାଣିପାଗ ସକାଳୁ ସକାଳୁ, ଯେମିତି ଏପଟେ କୁହୁଡ଼ି ପଡ଼ିଲା ଭଳିଆ ଦେଖାହେଉଛି। ଆଗକୁ ତ ସକାଳୁ ସକାଳୁ ଦେଖିବେ ଘନ କୁହୁଡ଼ି ରହିବ। ଗତକାଲି 3ଟା ବେଳଠାରୁ ଆମେ ଯେତେବେଳେ ଆସିଲେ କାଲି ଭୋଜି ଫୋଜି କରି, ସେବେଠାରୁ ଆମର ଲାଇନ୍ ନାହିଁ। ଘଡ଼ଘଡ଼ି ଅନେକ ଜାଗାରେ ପଡ଼ିଛି ଆଉ ମେନ୍ ଲାଇନ୍ କେଉଁଠି କ'ଣ ଟ୍ରବୁଲ୍ ହେଇଛି, କାଲି ରାତିରେ ବି ଆଉ ଲାଇନ୍ ଦେଇନାହାନ୍ତି। ଆମର ବଜାରରେ ବି ଲାଇନ୍ ନାହିଁ। ଆମ ସେକ୍ସନଟା ଯେଉଁଟା ଏପଟର ଟୋଟାଲ୍ ନାହିଁ, ଅନ୍ୟପଟେ ଲାଇନ୍ କାଲି ଦେଇଛନ୍ତି ରାତିରେ। ମୋବାଇଲ ଫୋବାଇଲ ଚାର୍ଜ ନାହିଁ। ଖରା ଏତେ ଜୋର ସକାଳୁ ପଡ଼ୁଛି ଯେ ଏଇ ଯେଉଁ ନଦୀ ଉପରେ ତା ରିଫ୍ଲେକ୍ସନ୍ ଅନେଇ ହେଉନାହିଁ। ବଢ଼ିଆ ଲାଗୁଛି ପାଣି, ନଦୀଟା ବୁଲିଲେ ଭଲ ଲାଗେ ଦେଖିବାକୁ। ମଉସା, ଏତେ ବାଟ ସାଇକେଲ ଚଲେଇ ଆପଣ ଯାଇପାରୁଛନ୍ତି? ମଉସା ଆସିଛନ୍ତି, 30 କିଲୋମିଟରରୁ ଅଧିକ ହେବ, 40 କିଲୋମିଟର ମଉସା ସାଇକେଲ ଚଲେଇ ଆସିଛନ୍ତି। ଯାହା ହଉ, ତାଙ୍କର ସେ ଜୋସ୍ ରହିଛି। ଏବେ ବି ସାଇକେଲରେ ଯିବେ ଆହୁରି 30 କିଲୋମିଟର। ଜାଣିଥିବେ, ଓଳାଶୁଣି ଗୁମ୍ଫା ସେ ଯିବେ। ଓଳାଶୁଣି ଗୁମ୍ଫା ଠାରୁ ଆହୁରି ଆଗକୁ 6 କିଲୋମିଟର ସିଏ ଯିବେ। ସେ ଅଭ୍ୟାସ ତାଙ୍କର ରହିଛି ସାଇକେଲ ଚଲେଇବାର। ଆକାଶରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ କି ପରିବର୍ତ୍ତନ। କେତେ ଗେଣ୍ଡାଳିଆ ପଡ଼ିଛନ୍ତି ଦେଖିଛନ୍ତି ସକାଳୁ ସକାଳୁ। ଚାରି ପାଞ୍ଚଟା ଗେଣ୍ଡାଳିଆ ସକାଳୁ ସକାଳୁ ତାଙ୍କର ପୋକ ଜୋକ ଆସି ବିଲରୁ ଖାଉଛନ୍ତି। ଯା ପମ୍ପ ମାର, ଦେଖାଯାଉ। ହଁ, ସେ ମାର। ହଁ, ପାଇପ୍
କ'ଣ ରହିଯାଉଛି ତୁମାର?
ତୁ ମାର।
ମୂଳରେ ଯାଉନି।
ଯାଉନାହିଁ। ତୁ ମାରିକି ଦେଖିଲୁ, ମୁଁ ମାରିବି।
ହଁ, ଥାଉ, ଆଉ ମାରେ ନା।
ସିଏ ତ ଯେଡ଼ିକିଟି ପମ୍ପ ସେଡ଼ିକିଟି ଲିଟିଲି, ସେ ପମ୍ପ କ'ଣ ମାରିବ? ଚାଇନା ପମ୍ପ ଇଏ ଫଟକିନି ହେଇଯିବ।
ଥାଉ, ସେତିକି ତ। ଚାଲ, ହଁ, ବସିକି ଯିବ। ଝିଅ, ଯିବ, ଚାଲ ବାହାରେ।
ମୁଁ ଖୋଜିଦେଲି।
ହଉ ଝିଅ, ସେ ପୁଅ ଖୋଜି ଦେଇଛି, ଆସେ ସେପଟକୁ ଚାଲ।
ତା ପକେଇବୁନି ତ?
ସେଟା ବସି ପାରିବନି ତାକୁ। ବସିଲୁ?
ହଁ।
ବସିଛୁ ତ, ଯିବା।
ଯା। କାହା ଘର ଉପରେ ଘଡ଼ଘଡ଼ି ପଡ଼ିଛି?
ବାବୁ ଘର ଆମ ଗାଁ। ହଁ, ତା ଲାଇନ୍ ବିଲ୍ ଯୋଉ ଭିତର ଛାତ, ପାଣି ଟାଙ୍କି ଫାଙ୍କି ସବୁ ଫଟେଇ।
ସତରେ ଫଟେଇ ଦେଇଛି ପୁରା। ଯାଅ, ହାଟକୁ ଗଲେ। ହଉ ଯା। ସେଇଟା ପଡ଼ିଯାଇଛି। 33ର ସେ ବଡ଼ ମଟର ପଡ଼ିଯାଇଛି।
ଷ୍ଟାଫ୍ ଅଲଗା, 33ର ମେଣ୍ଟେନାନ୍ସ ଅଲଗା, 11 ଷ୍ଟାଫ୍ ଅଲଗା, 11ର ମେଣ୍ଟେନାନ୍ସ ପିଲା ଅଲଗା।
ଯାହା ହଉ, ଆମ ପପୁ ବାବୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଯାହା କହୁଛନ୍ତି 33 ମଟରଟା ପଡ଼ିଯାଇଛି, ଯେଉଁଟା 33ଟା କନଭର୍ଟ କରୁଛି 11କୁ।
ଯୋଉଟା 11 କନଭର୍ଟ କରୁଛି ସେଇଟା ଯାଇଛି।
ଆଉ ସିଏ ପଡ଼ିଯାଇଛି, ଆଉ କେଉଁଠୁ ହବ? ସବୁଆଡ଼େ ଅନ୍ଧାର ବା।
ସବୁଆଡ଼େ ଡିଷ୍ଟ୍ରିକ୍ଟ।
ମୋ ମୋବାଇଲରେ ଆଉ ବ୍ୟାଟେରୀ ଅଛି 40%।
ଇଏ ଯାଇକି ଆମର ଲାଇନ୍ ଅନ୍ଧାର ହେଇଯାଇଛି ଯୋଉ।
ଏ ବର୍ଷର ଶେଷ ପଣସ। ହଁ।
ମୁଁ ପଣସଟାକୁ ଚାପୁଥିଲି, ମୁଁ କହିଲି ପାଚିଛି କ'ଣ କରୁଛି। କାଲି ସନ୍ଧ୍ୟାବେଳେ ରାତି 9ଟା ଖଣ୍ଡରେ ପାଚି ଯାଇଛି। ମୁଁ କହିଲି ତାକୁ କିଏ ଖାଇଦେବ, ମୁଁ କହିଲି ରାତିରେ ଆଣିକିନା ତୋଳିକିନା ରଖିଦେଲି।
ଆଉ ଏ ବର୍ଷ ପାଇଁ ଆଉ ପଣସ ନାହିଁ, ଏଇଟା ଶେଷ ପଣସ। ମୋବାଇଲରୁ ବ୍ୟାଟେରୀ ସଇଲା।
ଲାଇନ୍ କେତେବେଳେ ଆସିବ ତ ଠିକ୍ ନାହିଁ।
ଯୋଉ ଘଡ଼ଘଡ଼ି କାଲି ସେପଟ ଗାଁରେ ଧୋଇଆ ସାଇଡରେ ଗୋଟେ ଘର ଉପରେ ପଡ଼ି ଛାତ ଫଟେଇ ଦେଇଛି କୁଆଡ଼େ।
ସତରେ? କୋଠା ଘର?
ହଁ, ହୁରା ସାହିରେ।
ହୁରା ସାହି।
ହଉ, ଆଜି ପଣସ ଖାଇକି ରହିବା କଥା ଆଉ। ରୋଷେଇବାସ କ'ଣ ହେଇଛି ନା ନାଇଁ ବା?
ହଉଛି।
ମାମା, ଇଏ ଗୋଟାଏ ଧପ ଧପ ହଉଛି, ତା ସେ ବସେଇ ଦେଇଛ ନା କ'ଣ ବା? ମୋ ପାର ବି ଆଗ ସରିଗଲାଣି। କରେଣ୍ଟ ଆମ ଗାଁରେ ନାହିଁ କି ଆମ ପାଖ ଆଖ ଅଞ୍ଚଳରେ ନାହିଁ। ପ୍ରଭାତ ଘର ଗାଁକୁ ଯିବାକୁ ପଡ଼ିବ। ସେପଟରେ ତାଙ୍କର ପାଣିବାଲା ଲାଇନ୍, ସେ ସେକ୍ସନଟା ତାଙ୍କର କାଲି କିଛି ହେଇନି। ଆମର ଏ ଦୁରିଆ ସେକ୍ସନ ଖରାପ। ଆଉ କ'ଣ କାକା, କ'ଣ କରେଣ୍ଟ କେତେବେଳେ କ'ଣ କାକା ଅଛି?
ତ କାଲିଠୁ ନାହିଁ ଆଉ।
କାକା ଯାହା କହିବେ। କାକା, କ'ଣ କେତେବେଳେ ଅର୍ଡ଼ର ଦେବ, ସାଙ୍କସନ୍ ହେଉଛି?
କ'ଣ କାଲିଠୁ ତ ନାହିଁ ଲାଇନ୍, କ'ଣ ଅର୍ଡ଼ର କରିବେ କିଏ ଜାଣେ।
ଏ କାକା ଅର୍ଡର ଦଉଛି ମାନେ ଲାଇନଟା ଦିଅ।
ଏ କାବୋ, ଏଡେ ବସାରେ ଚାର୍ଜ, ତମର ଏପଟେ ଲାଇନ୍ ଅଛି? ଲାଇନ୍ ଆଉ କ'ଣ ଖବର, କେତେବେଳେ ଦେବେ ଲାଇନ୍? ହଁ, କାଲିକି କାମ ଚାଲିଛି। ତମର ଏପଟରେ ଅଛି ନାଇଁ? ତମର ପାଣି ଭଳିଆ ଲାଇନ୍ଟା ନାଇଁ? କାବୁ, ତୋ ଘରେ ଆଜି ଲୋକ ଆସି ବସଉଛନ୍ତି? ଦିଅ ଲାଇନ୍ ଟିକେ ଧାର ଦିଅ, ନବ ଆଉ ଆମ
କହୁଛନ୍ତି ଆମ ଅଟାଟା ଭଲ।
ହଁ,
ନନା କହୁଛନ୍ତି ଆମ ଅଟାଟା ଭଲ। କଣ ଶୁଣିବ?
ଅଟାଟା ଭଲ।
ଅଟା ସରିଯାଇଛି, କିନ୍ତୁ ନନା ପଇସା ଜବରଦସ୍ତି ଦେଇଯାଉଛନ୍ତି।
ହଉ, ଭଲ, ତମର ସେମିତି ଆଗକୁ ଉନ୍ନତି ହଉ, ଉନ୍ନତି ହଉ। ତମେ ସେଇ ଭଲ ମାଲ ଲୋକଙ୍କୁ ଦିଅ, ଲାଭ ପଛେ କମ ମିଳୁ ନା।
Quality maintain.
ହଉ, ସେ ଧାର ଟିକେ ଲାଇନ୍ ଦିଅ ଆଜି ଯା।
ସତ୍ୟକୁ ସ୍ୱୀକାର କରିବାକୁ ପଡିବନି।
କୋଉଠି? ଆଁ, ଠିକ।
ସତ୍ୟଟାକୁ ସ୍ୱୀକାର କରିବାକୁ ପଡିବନି। ଆଉ କେତେ?
ଏ ନିଅ।
ରାଗାଲ ନା, ଏଇ ଯୋଉ ଇଏଟାକୁ ଚଳେଇ ଦବ।
ଯାଅ, ତମ ଏପଟକୁ ଲାଇନ୍ ଟିକେ ଧାର ଦେଇଥା, ତମର ଯେତେବେଳେ ଅସୁବିଧା ହବ ଆମର ସେପଟୁ ଯିବ ଆଉ। ହଁ, ବାତ୍ୟା ଫାତ୍ୟା ହେଲେ ମୋ ଘରକୁ ଯିବ, ମୁଁ ଜେନେରେଟରଟା ସଜାଡ଼ି ଦେବି ଆଉ ହେଲା। ଆଉ ଉପକୂଳିଆ ଅଞ୍ଚଳ ତ ଆଉ କ'ଣ। କାଲି ପ୍ରଭାତ ହଜମ ଫଜମ ହେଇଛି ନା ନାଇଁ?
କାବୁ ଭାଇ ପଚାରନ୍ତ, ଗଣ୍ଠି ଉପରେ ଗଣ୍ଠି ଖାଇଛନ୍ତି ଆମେ।
ରାତିରେ ଖାଇ ନଥିବା କହୁଥିଲା।
ଆମେ ବି ଖାଇଛୁ, ଆମେ ମାନୁନୁ, କିନ୍ତୁ ଆମ କାପାସିଟି ଅନୁସାରେ ଆମେ
ହଉ, ଲାଇନ୍ ତମର ଏପଟେ ଅଛି, ଆରାମସେ କାଲି ଶୋଇଥିବ ରାତିରେ ଆଉ ତମ। ହଁ।
ଯୋଉ ଘଡଘଡି, ସେ ପୁରା ଲାଇନ ପୁରା କଟି ଯାଇଛି ଆଉ ଏପର୍ଯ୍ୟନ୍ତ ଆସିନି, ମାନେ ଆଉ କଣ? ହଁ, କେତେ ସମୟ ଲାଇନ?
ଆଉ ଗୋଟେ ମୁଖବାସ ଦିଅ ମୋ ତରଫରୁ।
କାଲି ଯାଇଛି, କାଲି
ହଁ?
କିଏ ଖାଇବେ ନା କିଏ ଖାଇବେ?
4ଟାରୁ ଯାଇଛି।
ଖାଇବ ଏଇ ପାନ ଖାଇବ? ଦିଅ ତାଙ୍କୁ ଆଉ ଖଣ୍ଡେ ଦିଅ।
କାଲି 4ଟାରୁ ଯାଇଛି ଲାଇନ, ଆଜି ଆସିନି ଏପର୍ଯ୍ୟନ୍ତ।
ହଁ, ସମୟ ଆସି ସାଙ୍ଗମାନେ 12ଟା ହେଇଗଲାଣି। ଯାହା ହଉ, ମୋବାଇଲଟା 80ରୁ 90% ଚାର୍ଜ କରିକିରି ଆସିଲେ କାମଧନ୍ଦା ଏଇଖିନା କିଛି ସମୟ ଚାଲିବ। ଖରା ବଢ଼ିଆ ହେଇଛି, ଟିକେ ବୁଲାବୁଲି ହେଉଛି। ଲାଇନ୍ ତ ଘରେ ନାହିଁ। ଏପଟରେ ସବୁ ଧାନ ଫାନ ରୁଆ ହେଇଯାଇଛି। ଏ ଯେଉଁ ଖାଲ ପାଟ ଗୁଡ଼ିକ ଥିଲା, ଏପଟେ ବହୁତ ଖାଲ। ଏଇ ବିଲ ଗୁଡ଼ା ଦେଖୁଛନ୍ତି, ରାସ୍ତା କଡ଼ ସାଇଡ଼ ବିଲ ବହୁତ ଖାଲ। ତା ଦେହରେ ଏବେ ରୁଆ ହେଇଛି, ପାଣି ଟିକେ କମିଛି। ଏଇ ଗେଣ୍ଡାଳିଆ ଗୁଡ଼ା ସବୁ ପଡ଼ିକିରି ଚାରିଆଡ଼େ ଖାଉଛନ୍ତି, ବଢ଼ିଆ ଲାଗୁଛି। ଏଇ ଗୋଟେ ଗେଣ୍ଡାଳିଆ ଖାଉଛି ଏଠି। ପୋଲ ଗୋଟେ ରହିଛି, ଏଟା ଜୋରିଟେ ପାଣି ତାର ଯାଉଛି ବିଲକୁ। ଏମିତି ଅଙ୍କା ମଙ୍କା ରାସ୍ତା ଗୁଡ଼ିକ ଗାଁ ଭିତରେ ସବୁ ଅନେକ ଜାଗାରେ ରହିଛି। ଭଲ ଲାଗେ ଗାଁରେ ବୁଲିବା ପାଇଁ। ଆଉ ବାଇକ୍ରେ ଏବେ ବୁଲା ହେଉଛି, ଆଗେ ସବୁ ସାଇକେଲରେ ବୁଲା ହେଉଥିଲା। ସାଇକେଲ ତ ସବୁ ଆମର ଯେମିତି ବର୍ତ୍ତମାନ ଅତିଥି ହେଇ ସବୁ ଘରେ ରହିଛନ୍ତି ସମସ୍ତଙ୍କ ଘରେ। ଆମ ଘର କଥା ମୁଁ କହୁନି, ଆମ ଘରେ ତିନିଟା ସାଇକେଲ, ଦୁଇଟା ସାଇକେଲ ଚାଲୁଛି, ଆଉ ଗୋଟେ ସାଇକେଲ ଥୁଆ ହେଇ କଳିଙ୍ଗ ଲାଗିଲାଣି। ବ୍ୟବହାର ବହୁତ କମିଗଲାଣି, କିନ୍ତୁ ତାକୁ ବ୍ୟବହାର କଲେ ଭଲ, ଶରୀର ପାଇଁ ବହୁତ ଉପଯୋଗୀ। କ'ଣ କରିବା, ଅଭ୍ୟାସରେ ସମସ୍ତେ ଯେମିତି ଗୋଟେ ପଡ଼ିଗଲେଣି। ଖରି ବଣ ଦୁଇ ପାର୍ଶ୍ୱରେ, ତାରି ଭିତରେ ଗାଡ଼ି ଚାଲିଛି। ଗ୍ରାମୀଣ ଦୃଶ୍ୟ ଗୁଡ଼ିକ ଆପଣ ଦେଖୁଛନ୍ତି। ଏଇ ଖରିକୁ ନେଇ କ'ଣ ବୁଣାବୁଣି ସବୁ କରନ୍ତି ବା ତା ଦେହରେ, ଯେଉଁମାନେ ଜାଣିଛନ୍ତି ନିଶ୍ଚିତ ଲେଖିବେ। ଆଗରେ ଗୋଟେ ଦୋକାନଟିଏ ହେଇଛି, ଏଠି ଗୋଟେ ପାଲ ଫାଲ ପକେଇ ଯେଉଁ ଚାଷବାସ ହେଉଛି, ଲୋକମାନେ ଚା ଫା ଆସି ପିଉଛନ୍ତି। ଗୋଟେ ଗାଁଟିଏ ସାଙ୍ଗମାନେ ପଡ଼ିଲା, ଏ ଗାଁ ନାଁ ହେଉଛି ଦୁରିଆ ଗାଁ। ଇଏ ହେଉଛି ସାଙ୍ଗମାନେ ଦୁରିଆ ଗାଁ, ଅତି ସୁନ୍ଦର ଗାଁଟିଏ। ଗାଁ ମୁଣ୍ଡରେ ମାଆଙ୍କର ସୁନ୍ଦର ମନ୍ଦିରଟିଏ ରହିଛି। ଗାଁର ଉଭୟ ପାର୍ଶ୍ୱରେ ଅନେକ ଗୁଡ଼ିଏ ଘର ରହିଛି, ଚାଳ ଘର ଏବେ ବି ମଧ୍ୟ କିଛି କିଛି ରହିଛି। ଗାଁର ଲୋକମାନେ ବହୁତ ପରିଶ୍ରମ କରନ୍ତି ଏବଂ ପାର୍ଶ୍ୱରେ ଜମିବାଡ଼ି କାର୍ଯ୍ୟ ସହିତ ଅନେକ ଲୋକ ମଧ୍ୟ ଚାକିରି ବାକିରି କରି ଟାଉନ ପାଖରେ ବ୍ୟବସାୟ ବାଣିଜ୍ୟ ମଧ୍ୟ କରୁଛନ୍ତି। ଲାଇନ୍ ତ କାଲିଠାରୁ ନାହିଁ ଆଉ।
କାଲି ଆମର ବେପାର ଆଜ୍ଞା ବନ୍ଦ ଆଉ।
ବେପାର ବନ୍ଦ।
ଆଉ ଲାଇନ୍ ନଥିଲେ ଆମର ଆଜ୍ଞା ବେପାର। କାଲି 3ଟା ବେଳୁ ଲାଇନ୍ ଯାଇଛି, ଆଜି ବିଲକୁଲ ଆସିନି ଏପର୍ଯ୍ୟନ୍ତ।
ମୁଁ ଶୁଆ ହେଇଛି ନା ନାଇଁ?
କାଲି ରାତି ସାରା ଆଜ୍ଞା
ଟାଉନିଆ ଲୋକ ଭାରି ହଇରାଣ, ପାଣି ଫାଣି।
ମଶା ତ ପ୍ରବଳ, ସାଡେ ମଶା ଧୂପ ଲଗେଇଲା ବେଳକୁ ଆଡେ ଗରମ, କେତେ କଣ କରିକି ମଣିଷ ଇଏ କରିବ। ରାତି ସାରା କାଲି ଶୁଆ ହେଇନି।
ରାତି ସାରା ଶୁଆ।
4ଟା ରାତିରୁ ପଳେଇ ଆସିଲି। ମୁଁ କହିଲି ହେଲେ ଗାଡି ଧରିକି ଟିକେ ବୁଲିବି, ଆଡେ ଚା ଫା ପିଇବି, ଏମିତି ହେଇକି ପଳେଇ ଆସିଲି।
ଗାଁରେ କ'ଣ ଯାହାହେଲେ କୋଉଠି ଟିକେ ପଳେଇଲେ, ଟାଉନରେ ଲୋକମାନେ ଆକ୍ଚୁଆଲି ଲାଇନ୍ ପଳେଇଲେ ଭାରି
ଲାଇନ୍ ନଥିଲେ ତ ପାଣି ନାହିଁ ଘରେ ଆମର। ପାଣି ଆଣିଲୁ, ତାଙ୍କ ଘରୁ ଯାଇ ପାଣି ଆଣେ, ଆଙ୍କ ଘରୁ ପାଣି ଆଣେ, ରୋଷେଇ କରିବା ପାଇଁ, ଗାଧେଇବା ପାଇଁ, ଲାଟ୍ରିନ୍ ଯିବା ପାଇଁ ପାଣି ବିଲକୁଲ ବି ନାହିଁ। ହେଲା କି କୋଉଠି ଗାଁରେ ବି ଗୋଟେ ଟ୍ୟୁବୱେଲଟେ କୋଉଠି ଥାନ୍ତା, ଟ୍ୟୁବୱେଲ ବି ନାହିଁ। ଯାହା ଆମର ପାଣି ସପ୍ଲାଇ ପାଣି କନେକ୍ସନ ସିଏ ବନ୍ଦ ହେଇଗଲେ ସବୁ ବନ୍ଦ ଆମର।
ସପ୍ଲାଇ ସବୁ। ଏଇ ମନ ଅଛି ସାଙ୍ଗମାନେ, ଯେତେବେଳେ ବାତ୍ୟା ଲାଷ୍ଟ ହେଇଥିଲା, କ'ଣ ଗୋଟେ ଭୁବନେଶ୍ୱରକୁ ଯୋଉ ନଷ୍ଟ କରିଥିଲା ବହୁତ।
ସେଟା ହେଇଥିଲା ଫନି।
ହଁ, କେତେ ହଇରାଣ ହେଇଥିଲା ଆମର ଟାଉନ।
ମୁଁ ଭାବୁଛି ଯଦି ଗୋଟେ ବାତ୍ୟା ଫାତ୍ୟା ହେଇଯିବ, ଲୋକ ପାଣି ବିନା ମରିଯିବେ।
ବର୍ତ୍ତମାନ ପରିସ୍ଥିତି ଗୋଟେ ଟ୍ୟୁବୱେଲ୍ ନାହିଁ, କୂଅ ନାହିଁ, କିଛି ନାହିଁ।
ଟ୍ୟୁବୱେଲ୍ ଖୋଳୁନାହାନ୍ତି, ଗାଁ ଗଣ୍ଡାରେ ଅଛି, କିନ୍ତୁ ଗାଁ ଗଣ୍ଡା ଲୋକ
ଅଛି ଚାରିଟା ଟ୍ୟୁବୱେଲ୍ ଆମ ଗାଁରେ, ଗୋଟେ ଟ୍ୟୁବୱେଲ୍ ବି କାମ କରୁନି।
ଆମେ ଟିକେ ବୁଲିବାକୁ ପଳେଇ ଆସିଛେ ଆମର ତିନିମୁହାଣୀ ଛକ ଶ୍ରୀରାମ ମନ୍ଦିରକୁ। ମନ୍ଦିର ଭଙ୍ଗାରୁଜା କାମ ସବୁ ଚାଲିଛି ନାଇଁ? ଏ ପଥର କାମ ଗୁଡ଼ିକ, ଏ ପଥର ଭାଇ କେଉଁଠୁ ଆସୁଛି ସବୁ?
ରାଜସ୍ଥାନରୁ ଆସୁଛି।
ରାଜସ୍ଥାନରୁ ନାଇଁ କି? ପୁରା ସାଇଜରେ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସବୁ କରାହେଉଛି। ଆଜିକାଲି ସବୁ ମେସିନରେ ହେଇଯାଉଛି ଆଉ ହାତରେ ଖୋଳିକିରି କରାହେଉଛି।
ମେସିନ୍ ହାତରେ ଖୋଳିକି କରୁଛନ୍ତି।
ମିସ୍ତ୍ରୀ ସବୁ ରାଜସ୍ଥାନ, राजस्थान का। अभी तो मशीन में सब काम हो रहा है, मशीन में सब काम हो रहा है।
हाथ से भी करना पड़ता है।
हाथ से भी करना पड़ता है।
ज़्यादा काम हाथ का भी है।
ये जो खुदाई का काम ये इस मशीन में हो रहा है ना?
सब मशीन से होता है। वो देखो सामने बड़ा सैंपल है।
वो हाथ में ना मशीन में? हाथ में।
पूरा हाथ में, पूरा।
पूरा हाथ में।
जो बड़ा बड़ा काम खाली मशीन से, बाकी पूरा काम हाथ में।
कितने दिन लगा?
ये तो अभी चला है, 5-6 महीना से चल रहा है ना।
एक साल हो गया लगभग।
एक साल हो गया लगभग।
हाँ, लक्ष्मी पूजा के बाद से लक्ष्मी पूजा आने वाला है।
ହାତର କଳାକୃତି କେତେ ସୁନ୍ଦର ରହିଛି। ଇଏ ଗୋଟେ ଭଗବାନଙ୍କର ଗୋଟେ ଯେମିତି କହିବାକୁ ଗଲେ ଦାନ। କିଏ ମୂର୍ତ୍ତି ଗଢ଼ୁଛି, କିଏ ପଥରରେ ତାର କଳାକୃତି ମଧ୍ୟ ପ୍ରଦର୍ଶନ କରୁଛି। ଆମେ ବର୍ତ୍ତମାନ ଅଛେ ତାରିଣୀ ହଲ୍ ପଛପଟେ ଭାଇଙ୍କ ଦୋକାନରେ ମୁଁ ବସିଥିଲି। ଭାଇ କହିଲେ ଚାଲ ଟିକେ ଯିବା, ବୁଲି ଦେଇ ଆସିବା, ମନ୍ଦିର କାର୍ଯ୍ୟ କ'ଣ ହେଉଛି ଟିକେ ଦେଖି ଆସିବ। ଏ ମନ୍ଦିରଟା ଭଙ୍ଗା ହେଇଯିବ ନା କି?
ଏଇଟା ହେଇଗଲା ପରେ।
ଭଙ୍ଗା ହେଲା ପରେ ନୂଆ ମନ୍ଦିର ଗଢ଼ା ହେବ ପଥରରେ ଆଉ ନା କି? ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ତାରିଣୀ ହଲ୍ ଥିଲା ଭାଇ, ଏବେ ହେଇଯାଇଛି ଆମର ମଲ୍ରେ ପରିଣତ ହେଇଯାଇଛି। ସେପଟରେ ମୁଢ଼ି ଫ୍ୟାକ୍ଟ୍ରି ଗୁଡ଼ା ସବୁ ରହିଛି ନା ତାରିଣୀ ହଲ୍ ପଛପଟେ? ସେପଟକୁ ପଳେଇ ଆସିଲେ ନାଇଁ?
ପାଗଟା ଟିକେ ଭଲ ଅଛି।
ମାଛରଙ୍କା ଚଢ଼େଇ ବସିଛି ଦେଖ, ମାଛ ଟିକେ ଧରି ଚୁପଚାପ ବସିଛି। ଗଲା, ଉଡ଼ିଗଲା, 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 ଉଡ଼ିଗଲା। ଭାଇନା ଏପଟରେ ସାର ସବୁ ବିଲରେ ପକାଉଛନ୍ତି। ଏ ଦିଜ ଭାଇ ବଇଜ, ହଉ ହଉ, ପବନ ଖାଉଛ ଓସ୍ତ ଗଛ। ଆଉ ତୁ କାଲି ରାତିରେ ଶୋଇଛୁ କାଲି? ଆଉ
ଟିକେ ଖଣ୍ଡେ ଶୋଇଛି, ସେଠୁ ତାର ନିଦ ଭାଙ୍ଗିଗଲା।
ମଶୁ ଟାଙ୍ଗିଲନି?
ମୁଁ ଠିଆ ହେଇ ଟାଙ୍ଗି ପାରିବିନି ଖଟ ଉପରେ, ସେ ଅଣ୍ଡା ଟାଙ୍ଗିଲାନି, ବାଡ଼େଇ ପିଟି ହେଲା।
ଟିକି ଟାଙ୍ଗିଲାନି?
ନା, ଟାଙ୍ଗିଲାନି। ନୀତି ଦେଲି ଟିକେ, ସେଠୁ ଶୋଇଲା, ତଳେ ଶୋଇଲା, ତଳେ ଶୋଇ ହେଲାନି, ସେଠୁ ଆସିକି ଶୋଇଲା, ରାତି ପାଇଲା।
ଇନଭର୍ଟର କାଲି ସରେଇଦେଲ କାଲି ଟିଭି ଫିଭି ଦେଖି ଆଉ?
ମୁଁ କ'ଣ ଦେଖୁଥିଲି?
ଆଉ ସିରିଏଲ୍ ଫିରିଏଲ୍ ଦେଖୁନଥିଲ ସନ୍ଧ୍ୟାବେଳେ?
ସିରିଏଲ୍ ଫିରିଏଲ୍ କେତେ ମୁଁ ଗୋଟେ ଦେଖିଲି, ନନା ହେରିକା ଦେଖୁଥିଲି।
9ଟା ବେଳକୁ ଇନଭର୍ଟର ପାଇଗଲା ଆଉ ଶୋଇଲା ବେଳକୁ କେଉଁଠି ତମର ଆଉ?
ନନା ହେରିକା ଦେଖୁଥିଲେ, ମୁଁ ଦେଖିଲି।
ଆସିଗଲା କରେଣ୍ଟ। ନିତ୍ୟଦିନ ଜୀବନରେ କରେଣ୍ଟ ଆଉ ଇଣ୍ଟରନେଟ୍ ବର୍ତ୍ତମାନ ସମୟରେ ଟିକେ କେଉଁଠି ପଳେଇଗଲା ବେଳୁ ଅନେକ ସମସ୍ୟା।
ପାଣି ଫାଣି ବି ଆକୁ କେହି କିଛି ଦେଇନାହାନ୍ତି, ଏଟା ମେଘରେ ଉଠିଲା କେଡ଼େ କେଡ଼େ।
ଫୁଲ ହେଇଛି ବା।
ମୁଁ କହୁଥିଲି ନା, ଏଥିରେ ଟିକିଏ ଲଗେଇଛି ଗୋଟେ ନାଇଁ, ତମେ ଆକୁ ଫୋପା ଦେଇଥାନ୍ତ ଆଉ ହେଇନଥାନ୍ତା। ବାପା।
ହଁ।
ଲାଇନ ପଳେଇଲେ ପଙ୍ଖା କେମିତି ବୁଲିବ ମୁଁ ଜାଣିଛି।
କହ।
କହି।
ହଁ।
ଏ ପଙ୍ଖାରେ ରସି ବାନ୍ଧିଦବ, ଏମିତି ତଳେ ଆସି ଶୋଇବରେ, ଏମିତି ଏମିତି ଘୁରିବ। ବାପା।
ହଁ।
ଆକୁ ଖରା ବେଳେ ସିଏ ଅଳ୍ପ ଖାଇଦେଲା ଚାରି ଗୁଣା। ତାକୁ ଭୋକ କରିଛି କେତେ ଦିନ, ସିଏ ମାମାକୁ କହିନି।
କିଏ?
ପୁଅ।
ସେଇଠୁ?
ସେ ଖାଲି ଗୋଟା ଚେୟାରେ ବସିନା ଯାଉଛି, ତାର ବୁଲୁଛି। ଆଉ ତାକୁ ତ ଭୋକ କରିଛି, ସେ ତା ଉଠି ଏଠି ବଉଛି, ସେଠି ବଉଛି, ଏଠି ବଉଛି, ସେଠି ବଉଛି।
ଆରେ, ତମର କ'ଣ ସେ ଗୀତ ବୋଲା ହେଉଛି ସ୍କୁଲରେ?
ଦେଖରେ ଦେଖରି ଦେଖ ଗୋ, ରଥେ ବସିଛନ୍ତି କାଳିଆ ରଜା, ବାଜୁଛି ଶଙ୍ଖ ମହୁରି ହରି ବୋଲ ହୁଳହୁଳି, ବାଜୁଛି ଶଙ୍ଖ ମହୁରି ହରି ବୋଲ ହୁଳହୁଳି, ବାଜୁଛି ମୃଦଙ୍ଗ ବାଜା, ରଥେ ବସିଛନ୍ତି କାଳିଆ ରଜା, ରଥେ ବସିଛନ୍ତି କାଳିଆ ରଜା, ନାହିଁ ତାର ହାତ ଗୋଡ଼, ଆଖି ତାର ବଡ଼ ବଡ଼, ଦେଶ ରାଇଜର ରାଜା, ରଥେ ବସିଛନ୍ତି କାଳିଆ ରଜା।
ଏଇଟା ବଢ଼ିଆ ସୁନ୍ଦର ଗୀତଟା। କାଳିଆ ରଜା କୋଉଠି ଅଛନ୍ତି?
ବଡ଼ ଦାଣ୍ଡେ, ଆ ଭିତରେ ବି ଅଛନ୍ତି।
ହଁ।
ମଣିଷ ଭିତରେ ବି ଅଛନ୍ତି।
ଏରେ ଯାଉଛ ତମେ, ଏଡ଼ିକି ଏଡ଼ିକି ମୂଷା ଭଳିଆ ଦେଖାଯାଉଛ ତଳେ। ଟ୍ୟୁସନରେ ବାହାରିଲେଣି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଗୋଟେ ଅବସ୍ଥାକୁ ନେଇ ଚିତ୍ରଣ।
କରାଯାଇଥିଲା, ଇଲେକ୍ଟ୍ରିକ୍ କଟିଗଲା। ଏମିତି ଗ୍ରାମୀଣ ଜୀବନକୁ ନେଇ କିଛି ଦୃଶ୍ୟ ରହିଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଇଲେକ୍ଟ୍ରିକ୍ ଯଦି ନ ଆସିଥାନ୍ତା, ଲାଇନ୍ ଯଦି ନ ଆସିଥାନ୍ତା, ଆଜି ଭିଡ଼ିଓ କେଉଁଠି ପଡ଼ିପାରିଥାନ୍ତା? ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।